ଓଡ଼ିଶାର ଝିଅ, ଓଡ଼ିଶାର ବୋହୂ ମୁଁ ତ। ତାହେଲେ ଭାବନ୍ତୁ ତ, ନିରାମିଷ ତ ଖାଇବା ପାଇଁ ପଡ଼ିବ। ସୋମବାର, ଗୁରୁବାର, ଶନିବାର ମୋର ନିରାମିଷ ଦିନ। ଆଉ ସେଇ ନିରାମିଷ ଦିନରେ କ'ଣ କରେ? ଡାଲି କରୁଥାଏ। ସେଇଥିପାଇଁ ଆଜି ଭାବିନେଲି, ଆଜି ତ ଶନିବାର, ମୁଁ ଡାଲି କରିବିନି ତ କ'ଣ କରିବି ଭାବିଲି। ତ ହଜବେଣ୍ଡ କହିଲେ, ତାହେଲେ କିଛି ଆଜି ଗୋଟେ ଅଲଗା ରେସିପି ବନେଇ ଦିଅ, ବଡ଼ା ତରକାରୀ। ଆଉ ଶାଶୁଘର କି ବାପଘର, ନିରାମିଷରେ ବି ଟିକେ କିଛି ଅଲଗା ହୁଏ, ବଡ଼ା ତରକାରୀ ହୁଏ। ଆଉ ସେମିତି ତୁମେ ବଡ଼ା ତରକାରୀ କରିନିଅ, ଆଜି ଟିକେ ୟୁନିକ୍ ହେବ ଆଉ ବହୁତ ବଢ଼ିଆ ଲାଗିବ। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ରୋଷେଇ ଘରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିନେବା ମୋର ଆଜିକାର ବଡ଼ା ତରକାରୀଟା। ମୁଁ ଚାଲିଗଲି ଦୋକାନକୁ ଟିକେ ଡାଲି ଆଣିବା ପାଇଁ, କିନ୍ତୁ ଦୋକାନରେ ଦେଖିଲି ଏଇ ଧୋକା ମିକ୍ସଟା ଅଛି। ଏତେ ଝଞ୍ଝଟ କ'ଣ ପାଇଁ କରିବି, ସାଧା ସିଧା ଏଇ ବଡ଼ା ତରକାରୀଟା କରିନେଲି। ଧୋକା ମିକ୍ସରୁ 2 କପ୍ ମୁଁ ପାଉଡ଼ର ନେଇଗଲି, ତା ସହିତ 2 କପ୍ ପାଣି ଢାଳିଦେଲି। ଏ ପାଉଡ଼ର ଆଉ ପାଣିକି ମୁଁ ଟିକେ ଭଲକିନା ମିକ୍ସ କରିନେଲି। ତା ସହିତ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଲି। ଲୁଣ ଦେଇ ଭଲକିନା ତାକୁ ମିକ୍ସ କଲି। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିଗଲି। ଏବେ ଦେଖନ୍ତୁ, ରେଷ୍ଟ ଦେଇଦେବା 20 ମିନିଟ୍। 20 ମିନିଟ୍ ରେଷ୍ଟ ଦେଇ ସାରିଲା ପରେ ଏଇଟା ଟିକେ ଫୁଲିଯିବ। ଫୁଲିଗଲା ପରେ ଆଉ ଥରେ ଭଲକିନା ମିକ୍ସ କରିବା। ତାର ପାଣି ଗୁଡ଼ା ପୁରା ଏବଜର୍ବ କରି ନେଇଛି। ଏବେ ବହୁତ ସୁନ୍ଦର ଥିକ୍ ହେଇଯାଇଛି। ଏଇପଟେ କ'ଣ କଲି, ଫ୍ରାଏ ପ୍ୟାନ୍ଟା ଗରମ କରି ରଖିଥିଲି, ସେଟା ଟିକେ ତେଲ ଦେଇଦେଇଛି ଆଉ ହିଙ୍ଗ ଦେଇଦେଲି। ତେଲ ହିଙ୍ଗଟା ଗରମ ହେଇଗଲା ପରେ ସେଇ ମିକ୍ସରଟା ତା ଭିତରେ ଢାଳି ଦେଇ ଭଲକିନା ଲୋ ଫ୍ଲେମ୍ରେ ଘାଣ୍ଟିଲି। ଦେଖିବେ, ତାର ପାଣିଟା ପୁରା ଶୁଖିଗଲା ପରେ ତାକୁ ଆମେ ବାହାର କରିନେବା। ଭଲକିନା ହେଇଯାଇଛି, ଦେଖ, ଗୋଟେ ଡୋ ହେଇଯାଉଛୁ। ଏବେ ଗୋଟେ ଥାଳି ନେଇଗଲି, ସେ ଥାଳିରେ ତେଲଟାକୁ ଗ୍ରୀସ୍ କରିଦେଇଛି। ଭଲକିନା ତେଲଟାକୁ ମାଖିକି ରଖିଦେଇଥିଲି। ତା ଉପରେ ସେଇ ଢୋକାର ବେଟର ଗୁଡ଼ାକୁ ସ୍ପ୍ରେଡ୍ କରିଦେଲି। ସାଇଜ୍ରେ ମୁଁ ତାକୁ ରଖିଦେଇଛି। ଏବେ ତାକୁ ଥଣ୍ଡା କରିବା ପାଇଁ 30 ମିନିଟ୍ ରଖିଦେବା। ଦେଖନ୍ତୁ କି ସୁନ୍ଦର ମୁଁ ଗୋଟେ ଥାଳିରେ ଗୋଟେ ସାଇଡ଼୍ରେ ସଜେଇ ଦେଇଛି। ଏବେ 30 ମିନିଟ୍ ରେଷ୍ଟ ନେଉ ଧୋକାଟା। ଏପଟେ ମୁଁ କଲରା ବଟାକୁ ଭାଜିଦିଏ। କଲରା ଗୋଲ ଗୋଲ କରି କାଟିକି ରଖିଦେଇଥିଲି, ଭଲକିନା ଧୋଇ ଦେଇଛି। ବେସନ, ଅରୁଆ ଚାଉଳ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ଏ କଲରାଟାକୁ ଭଲକିନା ମିଶାଇ ଦେବା। ତାହେଲେ କ'ଣ ହେବ? ତା ଭିତରେ ସବୁ ମସଲା ଆଉ ବେସନ, ଅରୁଆ ଚାଉଳଟା ମିକ୍ସ ହେଇଯିବ। ଏବେ ଚାଲନ୍ତୁ ଗରମ କରି ନେବା ଫ୍ରାଏ ପ୍ୟାନ୍ଟା। ଫ୍ରାଏ ପ୍ୟାନ୍ ଗରମ କରି କଲରା ଗୁଡ଼ାକୁ ଭାଜି ନେବା। ସେପଟେ ତ ଢୋକାଟା ଟିକେ ସେଟ୍ ହେଉଛି 30 ମିନିଟ୍। ସେଇ ସମୟରେ ଆଉ କିଛି ଆଇଟମ୍ ବନେଇନି। ଖାଲି ତ ଢୋକା ଦେଇ ଭାତ ଖାଇ ହେବନି, ତା ସହିତ ତ ଆଉ କିଛି ଦରକାର। ସେଇଥିପାଇଁ ଆଜି ଟିକେ କ୍ରିସ୍ପି କଲରା ଭାଜି ନେଉଛି। ଏପଟେ କଲରା ଭଜା ହେଇଯାଉ। ଗୋଟେ ସାଇଡ଼୍ ତ କଲରା ଭଜା ହେଇଯାଇଛି, ଆଉ ଗୋଟେ ସାଇଡ଼୍ ମୁଁ ଓଲଟେଇ ଦେଉଛି। ଦେଖନ୍ତୁ କି ସୁନ୍ଦର ଲାଲ ଲାଲ ହେଇଯାଇଛି। ଏଇ କଲରା ଭଜା ଖାଇବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଏଇ କଲରା ଭଜା ଗରମ ଗରମ ବହୁତ ବଢ଼ିଆ ଖାଏ। ପୁଅକୁ ବି ଭଲ ଲାଗେ ଆଉ ହଜବେଣ୍ଡକୁ ବି ଭଲ ଲାଗେ। କଲରା ଭଜା ପୁରା କ୍ରିସ୍ପି ହେଇଯାଇଛି। ଖୁବ୍ କମ୍ ତେଲରେ ଏଇ କଲରା ଭଜା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏବେ ହେଇଗଲା କଲରା ଭଜାଟା, ବାହାର କରିନେବା। ବାହାର କରି ମୁଁ ତ ଗରମ ଗରମ କଲରା ଭଜା ଖାଇବା ପାଇଁ ବହୁତ ଭଲ ପାଏ, ସେଇଥିପାଇଁ ରାନ୍ଧୁଥାଏ ଆଉ ଏପଟେ ଗୋଟେ ଗୋଟେ କଲରା ଭଜା ଖାଇବା ଷ୍ଟାର୍ଟ କରିଦିଏ। କଲରା ଭଜା ସରିଗଲା। ଏବେ ସେଇ ଧୋକାଟା ଦେଖିନେଇ। ଧୋକାଟା ପୁରା ସେଟ୍ ହେଇଯାଇଛି, ପୁରା ବହୁତ ବଢ଼ିଆ ସେଟ୍ ହେଇଛି, ପୁରା ଥଣ୍ଡା ହେଇଯାଇଛି। ଏବେ ଚାଲନ୍ତୁ ଆକୁ କାଟି ନେଇ। ଆପଣମାନେ ଯେମିତି ଷ୍ଟାଇଲରେ ଚାହିଁବେ ସେମିତି କାଟି ନେବେ। ମୁଁ ଡାଇମଣ୍ଡ ସେପ୍ରେ କାଟୁଛି। ସେଇଥିପାଇଁ ଦେଖିବା ପାଇଁ ଯେତେ ସୁନ୍ଦର ହେବ, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଦେଖିବା ପାଇଁ ସୁନ୍ଦର ହେଲେ ତ ଏମିତି ଖାଇବା ପାଇଁ ମନ ବହୁତ ବଢ଼ିଆ ଲାଗିବ। ସେଇଥିପାଇଁ ଦେଖନ୍ତୁ କି ସୁନ୍ଦର ସେଟ୍ ହେଇଛି ଆଉ ବହୁତ ବଢ଼ିଆ ଉଠୁଛି, ଟିକେ ବି ଭାଙ୍ଗୁନାହିଁ। ଦେଖନ୍ତୁ, ମୁଁ ଦୁଇଟା କାଟିକି ଆପଣମାନଙ୍କୁ ଦେଖେଇଛି। ଏବେ ଚାଲନ୍ତୁ ଏଇ ଧୋକା ଗୁଡ଼ାକୁ ଭାଜି ନେବା। ଫ୍ରାଏ ପ୍ୟାନ୍ରେ ତେଲ ଗରମ କରି ନେଇଛି। ଏଇ ଫ୍ରାଏ ପ୍ୟାନ୍ଟା ମୋର ବହୁତ ବଢ଼ିଆ, ଅଳ୍ପ ତେଲରେ ମୁଁ ବହୁତ କିଛି ରୋଷେଇ କରିନିଏ। ତେଲ ଗରମ କରି ଧୋକା ଗୁଡ଼ାକୁ ସବୁ ଦୁଇ ପଟ ଯାକ ଲାଲ ଲାଲ କରି ଭାଜି ନେଇଛି। ଆପଣମାନେ ଚାହିଁଲେ ବହୁତ ତେଲ ଦେଇ ବି ପୁରାପୁରି ଛାଙ୍କି ନେବେ, କିନ୍ତୁ ମୁଁ ବଡ଼ା ଅନୁସାରେ ଟିକେ ଅଳ୍ପ ତେଲ ଦେଇ ଭାଜି ନେଉଛି। ମୋର ହେଇଗଲାଣି ଧୋକା ଗୁଡ଼ା, ଦେଖନ୍ତୁ ପୁରା ଲାଲ ହେଇଯାଇଛି। ଏବେ ଆକୁ ବାହାର କରି ନେଇ ଆଉ ଏଇ ଧୋକାର ତରକାରୀ ପାଇଁ ପ୍ରିପାରେସନ୍ କରିନେଇ। ଆଉ ଥରେ ତେଲ ନେଇ ନେଇଛି। ତେଲ ଦେଇ ଆଳୁ ଗୁଡ଼ା ଭାଜି ନେଇଛି ଲୁଣ ଆଉ ହଳଦୀ ଦେଇ। ଆଳୁ ଗୁଡ଼ାକୁ ବି ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଆଳୁ ଦେଖନ୍ତୁ ଲାଲ ହେଇଯାଇଛି। ଏବେ ଆଳୁ ଗୁଡ଼ାକୁ ବାହାର କରି ନେବା। ଆଳୁ ତ ହେଇଗଲା। ଏବେ ସେଇ କଢ଼ାରେ ଆଉ ଥରେ ତେଲ ନେଇ ନେବା ଆଉ ଜିରା ଦେଇଦେବା। ଜିରା ଦେଇ ସାରିଲା ପରେ ପିଆଜ ଦେଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲି, ତାକୁ ମୁଁ କାଟିକି ରଖିଥିଲି। ସେ ପିଆଜଟାକୁ ତେଲରେ ଦେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲାଲ ହେବା ପର୍ଯ୍ୟନ୍ତ ଭଲକିନା ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ ଭଲକିନା ଭାଜି ନେବା ପିଆଜକୁ। ଏବେ କ'ଣ କରିବା? ଅଦା, ରସୁଣ ଆଉ ଲଙ୍କାର ଯେ ମୁଁ ବାଟିକି ରଖିଥିଲି ପେଷ୍ଟଟା, ସେ ପେଷ୍ଟଟାକୁ ଏଟାରେ ଦେଇଦେବା। ଭଲକିନା 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏ ମସଲାକୁ ଭଲକିନା କଷିବା। ପାଣି ଦେଇ ମୁଁ ଭଲକିନା ମସଲାଟାକୁ କଷିଦେଲି। ଏବେ ଦେଖନ୍ତୁ, ପାଣି ମରିଗଲା ପରେ ଟିକେ ଟମାଟୋ ଦେଇଦେଲି। ଗୋଟେ ଟମାଟୋକୁ କାଟିକି ରଖିଥିଲି, ସେ ଟମାଟୋଟାକୁ ଦେଇଦେଲି। ଦେଇସାରିଲା ପରେ ଏବେ ସବୁ ଗୁଣ୍ଡ ମସଲା ଦେବା। ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ସବୁ ଭଲକିନା ମସଲା ଦେଇ ଆହୁରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲକିନା କଷି ନେବା। କଷି ସାରିଲା ପରେ ଦେଖିବେ, ଟମାଟୋଟା ପୁରା ନରମ ହେଇଯାଇଛି, ପୁରା ମିଶିଯାଇଛି ମସଲା ସହିତ। ଅଳ୍ପ ଟିକେ ପାଣି ଦେଇ ଆଉ ଥରେ ମସଲାକୁ ଭଲକିନା କଷି ନେବା। ବହୁତ ଅଳ୍ପ ତେଲରେ ଆଉ ବହୁତ ସାମାନ୍ୟ ମସଲାରେ ଏଇ ତରକାରୀଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ତେଲ ଛାଡ଼ି ଯାଇଛି। ଏବେ ତାହେଲେ ମସଲା ହେଇଯାଇଛି। ଏବେ ମୁଁ ଭଜା ଆଳୁ ଗୁଡ଼ା ଦେଇ ଭଲକିନା କଷିଲି। ଆଳୁ ତ ସିଝି ନାହିଁ, ଶୁଧୁ ଭଜା ହେଇଛି।
ଏବେ କ'ଣ କଲି, ମୁଁ ପାଣି ଦେଇଦେଲି। ପାଣି ଦେଇ ଭଲକିନା ଆଳୁ ଗୁଡ଼ାକୁ ଆଉ ଥରେ ବଏଲ୍ କରିବା। ବହୁତ ସୁନ୍ଦର ଫୁଟିଗଲା ପରେ ଦେଖିବେ ଆଳୁ ସିଝିଯାଇଛି, ଆଳୁ ପୁରା ସିଝିଯାଇଛି। ଏବେ ଧୋକା ଗୁଡ଼ା ଭାଜିକି ରଖିଥିଲି, ସେ ଧୋକା ଗୁଡ଼ା ଏଟାରେ ଦେଇଦେବା। ଧୋକା ଦେଇସାରିଲା ପରେ କିନ୍ତୁ ଆପଣମାନେ ଏଇ ତରକାରୀକି ବେଶୀ ଫୁଟେଇବେନି, ତାହେଲେ ଧୋକା ଗୁଡ଼ା ଭାଙ୍ଗିଯିବ। ସେଇଥିପାଇଁ କ'ଣ କରିବା, ଧୋକା ଦେଇସାରିଲା ପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟେଇ ଦେବା। ଗରମ ମସଲା, ଧନିଆ ପତ୍ର ଦେଇ ଢାଙ୍କିକି ରଖିଦେବା। ଦେଖିବେ, ଗରମ ମସଲା ଆଉ ଧନିଆ ପତ୍ରର ଯେ ସେଣ୍ଟଟା ପୁରା ତରକାରୀ ଭିତରେ ପଶିଯାଇଛି ଆଉ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ହେଇଯାଇଛି ମୋର ଧୋକା ତରକାରୀଟା। ଏବେ ରେଡ଼ି କରି ନେଇ ଖାଇବାଟା। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି ନା ଧୋକାରେ ଏଇ ତରକାରୀଟା। ଏବେ ଆମେ ଭାତ ବାଢ଼ି ନେଇ ଦୁଇ ଜଣ ଯାକ ବସିଯିବା ଆମର ଖାଇବା ପାଇଁ। ବାପ ଘରେ ତ ମା ବାଢ଼ିକି ଦେଉଥିଲେ, ଏବେ ମୁଁ ନିଜେ ହିଁ ତିଆରି କରି ନେଇଛି ମୋ ପସନ୍ଦର ଖାଇବା ଆଉ ମୁଁ ନିଜେ ହିଁ ବାଢ଼ି ନେଉଛି ଖାଇବା ପାଇଁ। ଆଶା କରୁଛି ମୋର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର ତ ନିହାତି କରିବେ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଆଉ ବେଲ୍ ଆଇକନ୍କୁ ନିହାତି ଟିପନ୍ତୁ। ଦେଖିବେ, ମୁଁ କମ୍ ତେଲରେ ବହୁତ ବଢ଼ିଆ ବଢ଼ିଆ ରେସିପି ବନାଉଛି, ଯେଟା ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଆଉ ଆପଣମାନେ ଲଞ୍ଚରେ କ'ଣ ବନେଇଲେ ନିହାତି ମୋ ସହିତ ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ। ସହିତ ଆପଣମାନେ ଆପଣ ପୁରା ପରିବାର ସହିତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।